ହ୍ୟାଲୋ ହାଏ ସାଙ୍ଗମାନେ, welcome back to my channel. ମୁଁ ଚିଣ୍ଟୁ, ଆପଣମାନଙ୍କୁ ଚିଣ୍ଟୁ ବ୍ଲଗ୍ସରେ ସ୍ୱାଗତ କରୁଛି। ଆଜି ଯେହେତୁ ଆମେ ଓଡ଼ିଆ, ଆଜି ଓଡ଼ିଆମାନଙ୍କର ଆଜି ପଖାଳ ଦିବସ, ମାର୍ଚ୍ଚ 20 ମାନେ ପଖାଳ ଦିବସ। ସେ ଉପଲକ୍ଷେ ଆମେ ଆଜି ପଖାଳ ଖାଇକି ପଖାଳ ଦିବସ ପାଳନ କରିବା। ଆଜି ମୁଁ ବୁଲୁ ଭାଇ ଢାବା ଆସିଛି। ଆମେ ତା ସହିତ ଆମ ସାଙ୍ଗରେ ପଖାଳ କଂସା ଆସିସାରିଛି, ଦେଖନ୍ତୁ। ତା ସହିତ ଆମ ଓଡ଼ିଆମାନଙ୍କର ଯେହେତୁ ଆଜି ଓଡ଼ିଆମାନଙ୍କର ଯେଉଁ ଶାଗ ଭଜା ସହିତ ଆଇଟମ୍ ଅଛି, ଶାଗ ଭଜା କ'ଣ କ'ଣ ଅଛି ମୁଁ ବତେଇବି। ରିଜନ୍ କହୁଛି, ଯେହେତୁ ଆପଣମାନଙ୍କର ଓଡ଼ିଆମାନଙ୍କର କଲଚର୍ ପଖାଳ, ପଖାଳ ଆମେ ଖାଇକି ବହୁତ ଷ୍ଟ୍ରଙ୍ଗ ବି ଅଛନ୍ତି ଏପର୍ଯ୍ୟନ୍ତ। ସେ କଲଚର୍କୁ ଆମେ ପାଳନ କରିବା, ସେ ନିମନ୍ତେ ମୁଁ ଏ ଭିଡ଼ିଓ ବନାଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ ବି ପଖାଳ ଖାଇକି ଆଜି ଏନ୍ଜୟ କରନ୍ତୁ ମାର୍ଚ୍ଚ 20କୁ। ଆପଣଙ୍କୁ ଯେତେ ସାରା ଆପଣ ଭିଡ଼ିଓ ବି କରିକି ଆପଣ ପକାନ୍ତୁ, ଲୋକମାନେ ଦେଖି ଇନ୍ସପାୟାର ହେଇକି ପଖାଳ ବି ଖାଆନ୍ତୁ। କାରଣ ପଖାଳ ଆମ ହେଉଛି ମାଟିର ମହତ୍ତ୍ୱ, ଠିକ୍ ଅଛି। ଆଉ ଯେହେତୁ ଆଜି ସୋମବାର ପଡ଼ିଗଲା, ଆମେ ମାଛ ଆଇଁଷ ମାଛ ଖାଇପାରିବାନି, ଆମେ ସାଧାରେ ପଖାଳ ଖାଇକି ଏନ୍ଜୟ କରିବା। ଦେଖନ୍ତୁ, ପଖାଳ ସହିତ ଆପଣଙ୍କ ପାଖରେ ଶାଗ ଭଜା ଆସିଗଲା, ଆଉ ଇଏ ଭଜା, କଲରା ଆଳୁ ଭଜା, ପିଆଜ ଛୁଇଁ ଭଜା, ଇଏ ଭଜା, କୁନ୍ଦୁରି ଭଜା, ଶିମ୍ବ ଭଜା, ଠିକ୍ ଅଛି। ଚାଲନ୍ତୁ ଆମେ ଖାଇକି ଏନ୍ଜୟ କରିକି ଦେଖିବା କେମିତି ଲାଗୁଛି। ତା ସହିତ ଆପଣମାନଙ୍କର କଞ୍ଚା ଲଙ୍କା, ଠିକ୍ ଅଛି, ଲୁଣ, ଖାଇବା ଆମେ। ଟେଷ୍ଟ ଆରମ୍ଭ କରିଦେବା। ଇଏ ହେଉଛି ଆମ ଦେଶର ପଖାଳ। ଲୁଣ ପଡ଼ିନା, ଲୁଣ ପକାଇଦେବା ଫାଷ୍ଟ। ଲୁଣ ପକାଇଲେ ତା ସହିତ ଗୋଟେ କଞ୍ଚା ଲଙ୍କା, କଞ୍ଚା ଲଙ୍କାଟାକୁ ବି ଦଳିଦେବା। First bite. ଖୁବ୍ ସୁନ୍ଦର ଲାଗୁଛି। ପଖାଳ ସହିତ କୌଣସି ଜିନିଷ କମ୍ପେୟାର କରିପାରିବେନି, ପଖାଳ ହେଉଛି ଏକ ନମ୍ବର। ଆଉ କ'ଣ ହେବ ଭାଇ କହିଲ? ନର୍ମାଲ ଜିନିଷ, ଭଜା, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ହେବନି? କଲରା ଚିପ୍ସ, ହଁ, ଆଉ ମେଞ୍ଚେ ମେଞ୍ଚେ ତରକାରୀ ହେବ କି? ଇଏ ଛୁଇଁ ତରକାରୀ, ପାମ୍ପଡ଼, ପାମ୍ପଡ଼ ଗୋଟେ ଆଣ, ଗୋଟେ ଶାଗ ଆଣିବା। ଆଉ ଗୋଟେ ବାଇଟ୍ ନେଇକି ଦେଖିବା। ସୁପର, ମସ୍ତ ଲାଗୁଛି ପଖାଳ, ପଖାଳ।
ବି ଆସିଯାଇଛି। ଏକ୍ଜାକ୍ଟଲି। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଆ ହେଇକି ପୁରା କଲଚରକୁ ଫଲୋ କରନ୍ତୁ। କଲରା ଭଜା ଟିକେ ଆଣ, କଲରା ଟିକେ ଦିଅ, ଆଳୁ ଗୁଡ଼ାକ।
ପଖାଳର ଗୋଟେ ଅଲଗା ମଜା ଅଛି। ବିନ୍ଦାସ ଲାଇଫ୍ ମାନେ ଖାଲି ଘରେ ବସିକି ଫ୍ୟାମିଲି କଥା ଭାବିନେ ହେବନି। ନିଜକୁ ଭଲ ରଖନ୍ତୁ, ସବୁ ଜିନିଷ ପାଳନ କରନ୍ତୁ। ଓଡ଼ିଆ ପୁଅ ହେଇଛନ୍ତି ମାନେ ଭଗବାନଙ୍କ ଆଶୀର୍ବାଦ। ଓଡ଼ିଆ ପୁଅ, ଓଡ଼ିଆ ଘର, ଯାଜପୁରିଆ, ବିନ୍ଦାସ।